ଉତ୍ତେଜନା ସୃଷ୍ଟି କରିବା ପାଇଁ ଉଦ୍ୟମ। ତୃଣମୂଳ କଂଗ୍ରେସର ବହିଷ୍କୃତ ହୋଇଥିବା ବିଧାୟକ ହୁମାୟୁନ କବୀର ବିବାଦୀୟ ବାବ୍ରି ମସଜିଦ୍ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅନେକ ଲୋକଙ୍କୁ ଏକାଠି କରିବାକୁ ହୀନ ଚେଷ୍ଟା କରୁଛନ୍ତି। ଏହାକୁ ନଜରରେ ରଖି ମୁର୍ସିଦାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ସହିତ ବିଏସ୍ଏଫ୍ ମୁତୟନ କରାଯାଇଛି।
हुमायूं कबीर जो बोल रहे हैं, वो ममता बनर्जी उनको बुलवा रहे हैं। ऐसा बात कोई नहीं है कि अचानक से ममता बनर्जी का होश आया है और वो उनको सस्पेंड कर दिया है। इसके पहले भी हम लोग देखे हैं, मंत्री और मेयर फिरहाद हाकिम हम लोग को बोले थे कि दावत इस्लाम कोई एक जन हिंदू को भी या दूसरे धर्म का किसी को भी कन्वर्ट कर पाएंगे तो आप इस्लाम में एकदम माने हेवन पहुंच जाएंगे, स्वर्ग पहुंच जाएंगे। उनका सस्पेंशन नहीं हुआ। आज वो बोले थे कि 50% पॉपुलेशन ऑफ बंगाल उर्दू बोलेंगे, ज्यादा देर नहीं है, सस्पेंशन नहीं हुआ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଆମେ ଦେଖୁଥିଲେ ପ୍ରତିକ୍ରିୟା ଏବଂ ସିଧାସଳଖ ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀଙ୍କୁ ଦୋଷୀ କୁହାଯାଉଛି ଯେ ସେ ପରୋକ୍ଷରେ ଏହାକୁ ସମର୍ଥନ କରୁଛନ୍ତି, ସେଇଥିପାଇଁ ଏଭଳି କଥା ହେଉଛି।
ଦେଖନ୍ତୁ କମଳାକାନ୍ତ, ଇଏ ବଡ ସେନ୍ସିଟିଭ କଥା, କାହିଁକିନା ଆପଣ ଦେଖିବେ ମୁର୍ସିଦାବାଦରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଟାଇଟ୍ କରାଯାଇଛି। ଯାହା କୁହାଯାଉଛି ବେଲଡାଙ୍ଗ ସ୍ଥିତ ଯୋଉ ରେଜିନଗର ଇଲାକାରେ ଇଏ ବାବ୍ରି ମସଜିଦ ଢାଞ୍ଚାରେ ସିଧାସଳଖ ସେ ଆଜି ତାର ଶିଳାନ୍ୟାସ କରିବାକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଭଳି ମସଜିଦ ନିର୍ମାଣ କରିବେ। ଅଲରେଡି ଆପଣ ଯଦି ଦେଖିବେ, ଟିଏମସିରୁ ତାଙ୍କୁ ଯୋଉ ବିଧାୟକ ରହିଛନ୍ତି ହୁମାୟୁଁ କବୀର, ତାଙ୍କୁ ଅଲରେଡି ଟିଏମସିରୁ ଯଦିଓ ବିତାଡ଼ିତ କରାଯାଇଛି, କିନ୍ତୁ ଅନେକ ନେତା ସନ୍ଦେହ କରୁଛନ୍ତି ଯେ ହୁଏତ ପରୋକ୍ଷରେ ଯେ ଟିଏମସି ୟାକୁ ସପୋର୍ଟ କରୁଛି, ଯାହାଫଳରେ ସେ ଏତେ ସଂଖ୍ୟକ ଲୋକଙ୍କୁ ନେଇକି ସେଠି ଗ୍ୟାଦରିଂ କରିକି ଏଭଳି କାର୍ଯ୍ୟକ୍ରମ କରିବେ ବୋଲି ସାହସ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ପାଖାପାଖି ସେ ଡିକ୍ଲାର କରିଛନ୍ତି 3 ଲକ୍ଷ ଲୋକ ସେଠି ଏକଜୁଟ ହେବେ, ସେଥିପାଇଁ ଆରଏଫ ଏବଂ ବିଏସଏଫ ଯୋଉ ଆମର ବଡ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ହେଇଛନ୍ତି, ଯେମିତି ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। କାହିଁକିନା ଆପଣ ଦେଖିବେ, 1992ରେ ଯେଉଁଭଳି ଭାବରେ ବାବ୍ରି ମସଜିଦର ଢାଞ୍ଚାକୁ ଭଙ୍ଗା ଯାଇଥିଲା, ଆଜି ସେଠି ରାମ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ଇଏ 6 ଡିସେମ୍ବରକୁ ବାଛିବା, ଇଏ କୋଉଠି ନା କୋଉଠି ଇନଡାଇରେକ୍ଟଲି ସିଏ ଇଏ ଗୋଟେ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ହିନ୍ଦୁ ସଂଗଠନକୁ ବୋଲି ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଛି। କାହିଁକିନା ଯୋଉ ଡେଟ୍ରେ ବାବ୍ରି ମସଜିଦ ଭଙ୍ଗା ଯାଇଥିଲା, ଆଜି ସେଠି ରାମ ମନ୍ଦିର ନିର୍ମାଣ ହେଇଛି, ସବୁ କିଛି ସୁରୁଖୁରୁରେ ଚାଲିଛି, ସମସ୍ତଙ୍କ ସହମତିରେ ସେଠି ରାମ ମନ୍ଦିର ନିର୍ମାଣ ହେଇଥିଲା, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆସିଲା, କିନ୍ତୁ ପୁଣି ଥରେ ସିଏ ଘଟଣାକୁ କୋଉଠି ନା କୋଉଠି ଇନଡାଇରେକ୍ଟଲି ଭାବରେ ଯୋଉ ମୁସଲିମ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କୁ ଉସ୍କେଇବା ପାଇଁ ହୁଏତ ଏଭଳି ଏକ ଷଡଯନ୍ତ୍ର। ତେଣୁ ଏ ଷଡଯନ୍ତ୍ର ପଛରେ ହୁଏତ ବିଦେଶୀ ଲିଙ୍କ ଥିବା ନେଇ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। କିନ୍ତୁ ୟାକୁ ନେଇକି ପ୍ରଶାସନ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ତେଣୁ ପଲିଟିକାଲ ଫାଇଦା ନେବା ପାଇଁ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି ମଧ୍ୟ ଆପଣ ଦେଖିବେ ଅନେକ ସାଂସଦ ବିଧାୟକଙ୍କ ମଧ୍ୟ ପ୍ରତିକ୍ରିୟା ଆସିଲାଣି। ଅପେକ୍ଷା ରହିବ ଯେ ଏଭଳି କାର୍ଯ୍ୟକ୍ରମକୁ କେମିତି ଜନସାଧାରଣ ସେଠି ଗ୍ରହଣ କରୁଛନ୍ତି, ପବ୍ଲିକ ସପୋର୍ଟ କେତେ ମିଳୁଛି ଏବଂ ଯୋଉ କୁହାଯାଉଛି ଯେ ଆଗାମୀ ଦିନରେ ଯେହେତୁ ବେଙ୍ଗଲ ନିର୍ବାଚନ ରହିଛି, ତେଣୁ ଇଏ ଘଟଣାର ଇମ୍ପାକ୍ଟ ମଧ୍ୟ ସେ ନିର୍ବାଚନରେ ପଡିପାରେ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ରହିଥିଲା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।